ଖବର ପ୍ରସାରଣ ପରେ ଆରିକାଙ୍କୁ ସହାୟତା ଯୋଗାଇଲେ ରାଜ୍ୟ ସରକାର ଓ ସ୍ଥାନୀୟ ସଂସ୍ଥା। ରାଜ୍ୟ ସରକାର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରଦାନ କରିବା ସହିତ ଭଲ ମେଡିକାଲରେ ଚିକିତ୍ସା କରାଇବାର ବ୍ୟବସ୍ଥା କରିଛନ୍ତି। ସୁନ୍ଦରଗଡ଼ର ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଜୟ ଜଗନ୍ନାଥ ଟ୍ରକ୍ ସଂଘ ସଭାପତି ସଞ୍ଜୟ ନନ୍ଦ ପୀଡ଼ିତା ଝିଅର ମା ନାଜିଆଙ୍କୁ ଭେଟି ତାଙ୍କୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସମ୍ପାଦକ ଯୋଗେଶ ସିଂ ମଧ୍ୟ ପୀଡ଼ିତା ଝିଅର ମା ବାପାଙ୍କୁ ଭେଟି 15,000 ଟଙ୍କା ଦେବା ସହିତ ସମସ୍ତ ପ୍ରକାର ସହାୟତାର ଆଶ୍ୱାସନା ଦେଇଛନ୍ତି। ସୁନ୍ଦରଗଡ଼ ସହରର ରଙ୍ଗାଢିପା ଅଞ୍ଚଳରେ ରହୁଥିବା ସୈୟଦ ମୋଇନୁଲ୍ଲା ଏବଂ ନାଜିଆ ଉସ୍ମାନୀଙ୍କ ଝିଅ ଆରିକାଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ନିୟମିତ ଭାବେ ଡାୟାଲିସିସ୍ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ କିଡନୀ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି।
ବିଏସ୍କେ କାର୍ଡ଼ର ସହାୟତା କରିବାକୁ ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଉ ଆଜି ସୁନ୍ଦରଗଡ଼ ଜେଜେଟିଏ ଟ୍ରକ୍ ଆସୋସିଏସନ୍ ତଥା ଆମର ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଧରିକି ଆମର ସମସ୍ତ କର୍ମକର୍ତ୍ତା ଆସିକି ଆମେ ତାଙ୍କୁ ସହାୟତାର ହାତ ବଢ଼େଇଛୁଁ।
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ କାମନା କରିବି କୁନି ଝିଅଟିର ସ୍ୱାସ୍ଥ୍ୟ ଶୀଘ୍ର ଠିକ୍ ହେଉ ଏବଂ ଏ ଖବର ପ୍ରଚାର ହେବା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆକ୍ସନରେ ଆସି କିଭଳି ଝିଅଟିର ଉପଚାର ଶୀଘ୍ର ହୋଇପାରିବ ସେଥିପାଇଁ ଯତ୍ନବାନ ହେଲେ। ସେଥିପାଇଁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ଟ୍ରକର୍ସ ଆସୋସିଏସନ୍।
न्यूज़ 7 का बहुत धन्यवाद करना चाहूँगी कि उन्होंने फातिमा का वीडियो कैच किया और सारे न्यूज़ में निकाला, जिसकी वजह से पूरे सुंदरगढ़ को पता चल गया, इनफैक्ट सीएम सर को भी पता चल गया। तो मैं आप सबका बहुत दिल से धन्यवाद करना चाहूँगी। और अभी लग रहा है कि हम अकेले नहीं हैं, पूरा सुंदरगढ़ भी हमारे साथ है, सब लोग साथ में हैं, तो मुश्किल को आसान हो जाएगी मुश्किल और आराम से इंशाल्लाह बच्ची का ट्रीटमेंट हो जाए तो वो बैक टू अपनी नॉर्मल लाइफ में जिए। तो मैं आप सबका बहुत शुक्रिया अदा करना चाहूँगी।